ସମୟ ଅନୁସାରେ ଲୋକ ତାଙ୍କୁ ଭୁଲିଯିବେ ତାଙ୍କ ଅଭିନୟ ଦେଖି। ଘରେ ଗୋଟେ ବର୍ଷ ବସିକି ରହିଲେ ଯେଉଁ ଲସ୍ଟି ହେବ, ଏ ଲସ୍ରେ ପିୟୁଷର କେବଳ କ୍ଷତି ହେବ। ଇଏ କିଛି ଦିନର ଘଟଣା। ପିୟୁଷ ବର୍ତ୍ତମାନ ନିଜେ ଆସିକି ଯାତ୍ରାର ଅଭିନୟ କରନ୍ତୁ। ଯାତ୍ରାରେ ସିଏ ଅଭିନୟ କଲେ। ନା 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 ନା, ପିୟୁଷ କାଲି ଆସିଛି। ଯାତ୍ରା ବହୁତ ଭଲ ଭଲ ହିରୋ ଅଛନ୍ତି। କାହ୍ନା ବ୍ୟକ୍ତିଗତ ଭାବେ ସିଏ ଗୋଟେ ନେଲା ପରେ କ'ଣ ଏ ଯେଉଁ ବୁକ୍ଚା ବୋଇକି ଜଗନ୍ନାଥଙ୍କୁ ଗୋଟେ ବଦନାମ ହେଇଥିଲା, କିନ୍ତୁ କାହ୍ନା ଜଣେ ଭଲ ଅଭିନେତା। କାହ୍ନା ଭଳିଆ କ'ଣ କାହ୍ନା ହିରୋ ହେବ ବା ବଢ଼ିଆ କରିବ, ଭିଲିଆନ କରିବ, ଯାତ୍ରା ବଞ୍ଚିବ।
କିନ୍ତୁ ପିୟୁଷ ପାଇଁ ଚାଲିଥିଲା ନା ଯାତ୍ରା?
ନା, ପିୟୁଷ ପାଇଁ ସେ ଗୋଟେ ପାର୍ଟି ଚାଲିଥିଲା ନା। ଆଉ ପିୟୁଷ ପାଇଁ କ'ଣ ଅଲ୍ ସବୁ ଯାତ୍ରା ପାର୍ଟି ଚାଲିଥିଲା?
ଯେ ଏପଟେ ସିନେମା ପ୍ରଯୋଜକ କହିଲେଣି, ସେ ମୁଁ ପ୍ରଥମ ସିନେମା ଯଦି କରିବେ, ଏବେ ପିୟୁଷକୁ ନେଇ କରିବେ।
ହଁ, ସେ ଶ୍ରୀଧର ଭାଇ ଆମର, ସିଏ ତ ବହୁ ଗବେଷଣାରେ ସିନେମା କରନ୍ତି। ତେଣୁ ସିଏ ଗବେଷଣା କରିକି ତ ଯାଇଥିଲେ ପାଟଣାଗଡ଼, ଏବେ ଆସିକି କରିବେ, କରନ୍ତୁ, କ'ଣ ଅସୁବିଧା ହେଲା? ଯଦି ଯାତ୍ରା ହିରୋକୁ, ମୁଁ ବି ଗୋଟେ ଯାତ୍ରା ହିରୋକୁ ନେଇକି ବଲିଉଡ଼ ଆଲବମ୍ କରିଥିଲି ଜିଦ୍। ଆଉ ଯଦି ବର୍ତ୍ତମାନ ସେଥିରେ ଶ୍ରୀଧର ଭାଇ ଭିଲିଆନ ହେଇଥିଲା, ଯଦି ଶ୍ରୀଧର ଭାଇ ବର୍ତ୍ତମାନ ଚାହୁଁଛି ପିୟୁଷକୁ ଆଣିକି ହିରୋ କରିବାର, ଅସୁବିଧା କିଛି ନାହିଁ। ଯାତ୍ରାରେ ବି ଯଦି ଓଡ଼ିଶା ମାନେ ଆମ ସିନେମା ଜଗତରେ ହିରୋ ଯାଇକି ସେଠି ଅଭିନୟ କରିପାରୁଛନ୍ତି, ସେଠୁ ଆସିକି ହିରୋ କାହିଁକି ହେଇପାରିବନି? କଳା, ମୁଁ ଆରମ୍ଭ କହିଛି ଯେ ଆମ ରାଜ୍ୟରେ ଯଦି କଳା ବଞ୍ଚି ରହିଛି, କଳାର ଯଦି ମୂଳ ଦୁଆ କିଏ, ସେ ହେଉଛି ଯାତ୍ରା। ତେଣୁ ଯାତ୍ରା ବଞ୍ଚିଲେ ଆମ କଳା ବଞ୍ଚିବ ରାଜ୍ୟରେ।
ଯେତିକି ଟଙ୍କା ପିୟୁଷ ପାଉଥିଲେ ଯାତ୍ରାରୁ, କ'ଣ ସିନେମା ସେତିକି ଟଙ୍କା ଦେଇପାରିବ କି?
ଆରେ ସିଏ ଦବ ନ ଦବ କ'ଣ ହବ, ସେ ଶ୍ରୀଧର ଭାଇ ବୁଝିବ। ଶ୍ରୀଧର ଭାଇ ତ ବହୁତ ବଡ଼ ପ୍ରଡ୍ୟୁସର, ତାର ଟଲିଉଡ଼ର ହିରୋ ଅଭିନେତା ଆସିକି ଅଭିନୟ କରନ୍ତି। ତେଣୁ ସିଏ ଏଠି ପିୟୁଷ ତ୍ରିପାଠୀକି ଅଭିନୟ କରିବାର ଅସୁବିଧା କ'ଣ ଅଛି? ସିଏ ପୁଳାଏ ପଇସା ଖର୍ଚ୍ଚ କରିବେ, କିଛି ଅସୁବିଧା ନାହିଁ। ମାତ୍ର ଫିଲ୍ମ ଲୋକ ଦେଖିଲେ ହେଲା। ତେଣୁ
ଏପଟେ ସିନେମା ଏ ଯୋଉ ଯାତ୍ରା ପ୍ରଯୋଜକ ମାନେ ବି ଗୋଟେ ପ୍ରକାର ଗୁଣ୍ଡାଗର୍ଦି କରୁଛନ୍ତି।
ନାଇଁ, ଯାତ୍ରା ପ୍ରଯୋଜକ ଗୁଣ୍ଡାଗିରି କରୁଛନ୍ତି ବି, ଆମେ ସେ କଥା କହୁଲୁ ଯେ ନରୀ ଯେତେବେଳେ ମାଡ଼ ଖାଇଲା, ତାଙ୍କ କଳାକାର ସଂଘ ଗଲା କୁଆଡ଼େ? ନରୀ ଜଣେ କଳାକାର ହଉ, ନରୀ କଳାକାର ହେଲେ ବି ତାଙ୍କ ଚରିତ୍ରଟି ବି ଗୋଟେ ଡୁଏଲ ଚରିତ୍ର। ତମେ କହୁଛ ମୁଁ ବର୍ଷକୁ 15 ଲକ୍ଷ ରୋଜଗାର କରୁଛି, ଏପଟେ କହୁଛ ମୁଁ ଭତ୍ତା କାର୍ଡ଼ ନା, ଏ ଯେଉଁ କ'ଣ ରାସନ କାର୍ଡ଼, BPL card ମୋର ଅଛି। ତେଣୁ ତମେ ଗରିବ ସୀମାରେଖା ତଳେ। ଆମର କିଏ ଗୋଟେ ଭୁବନେଶ୍ୱରରେ ଦେଖିଲ ଯେଉଁ ଶ୍ରମଜୀବୀଟିଏ ଯିଏ 500-600 ଟଙ୍କା ଆଣୁଛି, ତାର ମାସ ପୁରିଲେ ନା ବର୍ଷକୁ 15 ଲକ୍ଷ ଟଙ୍କା ହେଉଛି?
କଳାକାର ଭତ୍ତା ନାହିଁ।
ଓହୋ, କଳାକାର ଭତ୍ତା ନାହିଁ। କଳାକାର ଭତ୍ତା କ'ଣ ଏବେ ମିଳିବ? କଳାକାର ଭତ୍ତା ଯେତେବେଳେ ତମେ ଅସୁବିଧାରେ ପଡ଼ିବ ମିଳିବ, ବୃଦ୍ଧ ହେଇଯାଅ। ତମେ ତ ଅଭିନୟ କରୁଛ, କଳାକାର ଭତ୍ତା କ'ଣ? ମାନେ ଏପଟରୁ ଅଭିନୟ କରିକି ତମେ ମଲା ପର୍ଯ୍ୟନ୍ତ ଦାନ୍ତ କାମୁଡ଼ିକି ରୋଜଗାର କରିବ, ସେପଟେ କହିବ ଆମକୁ କଳାକାର ଭତ୍ତା ଦିଅ। କଳାକାର ଭତ୍ତା ଯେତେବେଳେ ଗୋଟେ ଲୋକଟିଏ ଅଭିନୟ ଛାଡ଼ି ଘରେ ବସେ, ସେତେବେଳେ ତାକୁ କଳାକାର ଭତ୍ତାଟିଏ ପାଇପାରିବ। କଳାକାର ଭତ୍ତା।
ବର୍ତ୍ତମାନ ଦର୍ଶକମାନେ ଏକାଠି ହେଲେଣି କି ଆମେ ଆଉ ଯାତ୍ରା ଦେଖିବା ପାଇଁ ଯିବୁନି, ଯେହେତୁ ପିୟୁଷ ବର୍ଷ ପାଇଁ ଘରେ ବସିବ।
ଭଲ କଥା। ଯଦି ବର୍ତ୍ତମାନ ସାଧାରଣ ଲୋକମାନେ ଏକାଠି ହେଇକି ସ୍ୱର ଉତ୍ତୋଳନ କରୁଛନ୍ତି ଯେ ପିୟୁଷ ପାଇଁ, ଯେ ପିୟୁଷ ଯାତ୍ରାକୁ ଆସୁ ବୋଲି, ତାହେଲେ ନିଶ୍ଚିତ ଗୋଟେ ଭଲ କଥା। ପିୟୁଷ ମଧ୍ୟ ଅଭିନୟ କରିବା ଦରକାର। ପିୟୁଷ କାହିଁକି ଯାତ୍ରା ଛାଡ଼ିକି ରୋଷରେ କାହିଁକି? ଆମ ଲୋକମାନେ ଭୁଲି ଯାଆନ୍ତି। ଇଏ କିଛି ଦିନର ଘଟଣା। ପିୟୁଷ ବର୍ତ୍ତମାନ ନିଜେ ଆସିକି ଯାତ୍ରାର ଅଭିନୟ କରନ୍ତୁ। ଯାତ୍ରାରେ ସିଏ ଅଭିନୟ କଲେ, ସିଏ ସମୟ ଅନୁସାରେ ଲୋକ ତାଙ୍କୁ ଭୁଲିଯିବେ ତାଙ୍କ ଅଭିନୟ ଦେଖି। ଘରେ ଗୋଟେ ବର୍ଷ ବସିକି ରହିଲେ ଯେଉଁ ଲସ୍ଟି ହେବ, ଏ ଲସ୍ରେ ପିୟୁଷର କେବଳ କ୍ଷତି ହେବ।